କରାଯିବ। ଯୋଉ 370 କୋଟି ଟଙ୍କା ଆମ ଟ୍ୟାକ୍ସ ପେଇଂ ମନିରୁ ଯାଇଛି, ତା ହିସାବ କିଏ ଦବ? ତାର ରେଗୁଲାରିଟି କିଏ ଦବ? ତାର ରେସ୍ପନ୍ସିବିଲିଟି କିଏ ନବ? ସେ ଜବାବ ଆପଣ ଦିଅନ୍ତୁ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କେମିତି ଗଣ୍ଡବାବୁଙ୍କର ଇସ୍ତଫା ହବ, ତାର ଏଇଟା ଆଜି ମୂଳଦୁଆ ପଇଲା। ଏବଂ ବହି ଭୁଲ କରିକି ଯୋଉ ଭଳିଆ ସେମାନେ ପିଲାମାନଙ୍କ ପ୍ରତି, ଶିକ୍ଷକ ପାଇଁ ଏବଂ ଯୁବକ ଛାତ୍ରଙ୍କ ପାଇଁ ପ୍ଲସ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ୟାର ଜବାବ ଦେବା ପାଇଁ ପଡିବ। ଏବଂ ଗଣ୍ଡବାବୁଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଏଇଭଳିଆ ଚାଲିଥିବ ଏବଂ ଆଗକୁ ମଧ୍ୟ ଚାଲିବ। ଆଜି ତାର ମୂଳଦୁଆ ପଇଲା। ଦେଖନ୍ତୁ, ସେମାନେ ହଉଛନ୍ତି ସତ୍ତାଧିକାରୀ, ସତ୍ତାରେ ତାଙ୍କର ସବୁବେଳେ ଖୁସି ଥାଏ। ଦେଶ ବୁଡିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ଗାଦିରେ ବସିଲେ କେବଳ ନୁହେଁ, ଲୋକଙ୍କ କଥା ବୁଝିବା ପାଇଁ ପଡିବ। ଏବଂ ଲୋକଙ୍କ ପାଇଁ ଯେହେତୁ ଡେମୋକ୍ରେସି, ଲୋକ ଯେହେତୁ ସେମାନଙ୍କୁ ଜିତେଇଛନ୍ତି, ତାର ଉତ୍ତର ତାଙ୍କୁ ଦେବା ପାଇଁ ପଡିବ। ଏବଂ ଦିନ ଆସିବ, ସେମାନେ ରାଜ ରାସ୍ତାରେ ବି ଠିଆ ହେବେ ଆସିକି।
ଶିକ୍ଷା କ୍ଷେତ୍ରରେ ଯେଉଁ ବଡ଼ ତ୍ରୁଟି ଆସିଥିଲା, ଅର୍ଥାତ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ୟୁଜି ଏବଂ ନିଟ୍ର ପରୀକ୍ଷା ବା ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଇଥିଲା, ତାକୁ ନେଇକି ଦେଶବାସୀ ବା ଦେଶରେ ଥିବା ଯେଉଁ ଭବିଷ୍ୟତକୁ ନେଇ ଖେଳ ଖେଳାଯାଇଥିଲା, ତାପରେ ସମସ୍ତେ ସ୍ୱର ଉଠେଇଥିଲେ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ସମସ୍ତେ ହାତ ମୁଠା ଏକାଠି କରିଥିଲେ ଏବଂ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ପଲ୍ଲୀରୁ ଦିଲ୍ଲୀ ଏ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା। ଆପଣ ସିଧାସଳଖ ଦେଖୁଥିବେ, ଦିଲ୍ଲୀରେ ଯେଉଁ ଘଟଣା ଘଟିଲା, ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବେ ଲାଠି ଚାଳନା କଲା, ଅମାନୁଷିକ ଭାବେ ପୋଲିସ ଲାଠି ଚାଳନା କରିଥିଲା, ଇଂରେଜ ଶାସନରୁ ବଳି ଯାଇଥିଲା, ତାକୁ ନେଇକି କୋଉଠି ନା କୋଉଠି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଥିଲା। ଏବଂ ଯେଉଁମାନେ କି ପୋଲିସ ପରିଚୟକୁ, ଅର୍ଥାତ୍ ଯୋଉ ନେମପ୍ଲେଟ୍ ରହିଥିଲା ଛାତି ପାଖରେ, ସେ ନେମପ୍ଲେଟ୍କୁ କାଢିକି ଯେଉଁଭଳି ଭାବେ ପୋଲିସ ମାଡ଼ ମାରିଥିଲା ଏବଂ ଢେଲା ମାଡ଼ କରିଥିଲା, ତା ଉପରେ କୋଉଠି ନା କୋଉଠି ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଯୋଉ ଇସ୍ତଫା କଥା ପୂର୍ବରୁ କୁହାଯାଉଥିଲା, ସେଇ ଇସ୍ତଫା ଆଜି ପୂର୍ଣ୍ଣ ହେଇଛି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ନିଜେ ନିଜ ଆଡୁ ଇସ୍ତଫା ଦେଇଛନ୍ତି, କିନ୍ତୁ ଆଗରୁ କାହିଁକି ଦେଉନଥିଲେ? ଏବଂ ଯାହାକୁ ନେଇକି ଆପଣ ଦେଖୁଥିବେ, ସିଧାସଳଖ ରାଜଧାନୀ ରାଜରାସ୍ତାରେ ଲୋୟର ପିଏମଜି ଗାନ୍ଧୀ ମାର୍ଗରେ ଆଜି ସମାନ ଢଙ୍ଗରେ ଆନ୍ଦୋଳନ କରାଯାଉଛି। କଥା ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ବି କାହିଁକି ଏଠି ବା ଲୋକମାନେ ବା ଯୋଉ ଭବିଷ୍ୟତ ଛାତ୍ର ନେତାମାନେ କାହିଁକି ସ୍ୱର ଉଠାଉଛନ୍ତି? ଯୋଉ ଇସ୍ତଫା ଦାବି କରିଥିଲେ, ସେ ଇସ୍ତଫା ତ ପୂର୍ଣ୍ଣ ହେଲା, ତେବେ କାହିଁକି ଏବେ ସ୍ୱର ଉଠୁଛନ୍ତି? ଆମେ ସିଧାସଳଖ ଆଲୋଚନା। ମ୍ୟାଡାମ, ଇସ୍ତଫା କଥା କୁହାଯାଇଥିଲା, ଇସ୍ତଫା ତ ଦେଲେ, ପୁଣି ଆନ୍ଦୋଳନ କାହିଁକି ହଉଛି?
ଦେଖନ୍ତୁ, ଆମେ ରେଜିଗ୍ନେସନ ଲିମିଟେଡ ହେଇକି ନାହୁଁ। ତାଙ୍କର ଇସ୍ତଫା ଦେଇଦେଲେ ଆମର ଯୋଉ ଇନଷ୍ଟିଟ୍ୟୁସନାଲ ରିଫର୍ମ ଅଛି ସେଇଟା ଏଷ୍ଟାବ୍ଲିଶ ହେଇଯିବ ବୋଲି କିଛି ମାଇନେ ନାହିଁ। We are not limited to any minister's resignation. We want the reform in institution. ଆଉ ତା ସଙ୍ଗେ ସଙ୍ଗେ ଯୋଉ ବି ପୁଲିସ ଅଫିସର୍ସ ମାନେ ବ୍ରୁଟାଲିଟି ଶୋ କରୁଛନ୍ତି ଆମ ଛାତ୍ରଛାତ୍ରୀ ଉପରେ, ଯୋଉଭଳି ଭାବରେ ଥର୍ଡ ଡିଗ୍ରୀ ମାଡ଼ ମାରିଛନ୍ତି, ତାଙ୍କର ରକ୍ତାକ୍ତ କରିଛନ୍ତି, ତାର ମଧ୍ୟ ଆମକୁ ଗୋଟେ ଗୋଟେ ରକ୍ତ ବିନ୍ଦୁର ଆମକୁ ହିସାବ ଦରକାର। ଯୋଉ ଭାଇ ଭଉଣୀ ମାନେ, ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ସେମାନେ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି, ସେ ସବୁ ପୁଲିସ ଅଫିସରକୁ ସସ୍ପେଣ୍ଡ କରାଯାଉ, ରଷ୍ଟିକେଟ କରାଯାଉ, ତାଙ୍କ ଉପରେ ଡିସିପ୍ଲିନାରୀ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ସ ନିଆଯାଉ। ଆଉ ଯେପର୍ଯ୍ୟନ୍ତ ଆକ୍ସନ୍ସ ନିଆଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଥମିବୁ ନାହିଁ, ଏ ଲଢେଇ ଜାରି ରହିବ। ତା ସଙ୍ଗେ ସଙ୍ଗେ ଯୋଉ ଆମର ଓଡ଼ିଆ ଟେକ୍ସଟ ବୁକରେ ପିଲାଙ୍କର ଯୋଉ ଆମର ବୁକ୍ସରେ ଯୋଉ ଏରର୍ସ ଗୁଡାକ ଅଛି, ଯୋଉ ତ୍ରୁଟିଆ ଗୁଡାକ ଅଛି ଆଜ୍ଞା, ସେଇ ତ୍ରୁଟିଆ ଗୁଡାକର ରେସ୍ପନ୍ସିବିଲିଟି ଆପଣ କେମିତି ନେଇପାରୁନାହାନ୍ତି? ଗୋଟେ ବହି ବାହାରିବ, ସେଟା କେତେ ପ୍ୟାନେଲ୍ସ ହେଇକି ଯିବ, କେତେ ଏକ୍ସପର୍ଟ ଲୋକ ତାକୁ ଚେକଅପ୍ କରିବେ, ସେତିକି ଆପଣ ରେସ୍ପନ୍ସିବିଲିଟି ନାହିଁ। ୱିଡ୍ର କଲେ ଆଜ୍ଞା କରାଯିବ। ଯୋଉ 370 କୋଟି ଟଙ୍କା ଆମ ଟ୍ୟାକ୍ସ ପେଇଂ ମନିରୁ ଯାଇଛି, ତା ହିସାବ କିଏ ଦବ? ତାର ରେଗୁଲାରିଟି କିଏ ଦବ? ତାର ରେସ୍ପନ୍ସିବିଲିଟି କିଏ ନବ? ସେ ଜବାବ ଆପଣ ଦିଅନ୍ତୁ।
ତାପରେ ଆଉ ତ୍ରୁଟି ହବନି ତ?
ଆଜ୍ଞା?
ତାପରେ ଆଉ ତ୍ରୁଟି ହବନି ତ ଇସ୍ତଫା ଦେବା ପରେ?
ସେଇଟା ଏନସିଓର କରିବାକୁ ତ ଆମେ ଆସିଛୁ ଏଇ ମୁଭମେଣ୍ଟ ଧରିକି। ତ୍ରୁଟି ଆମର ସିଷ୍ଟମରେ ତ୍ରୁଟି ରହୁଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ପଳେଇବେ, କାଲି ଏବିସି ଆସିବେ, XYZ ଆସିବେ, MNP ଆସିବେ, XY ଯିଏ ବି ଆସିବ, ସେଇ ସରକାର ମଧ୍ୟରେ ଡର ଥିବା ଦରକାର। ସେ ସରକାର ଭିତରେ ଏଇ ଗୋଟେ ରେସ୍ପନ୍ସିବିଲିଟିର ଦାୟିତ୍ୱ ଥିବା ଦରକାର, ଗୋଟେ ମାନେ ମୁଣ୍ଡରେ ଗୋଟେ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି, ଡେମୋକ୍ରେସି ଥିବା ଦରକାର କି ମୁଁ ଯଦି କାଲି ଦାୟିତ୍ୱରେ ବସୁଛି, ସତ୍ତାରେ ବସୁଛି, ମିନିଷ୍ଟ୍ରିରେ ବସୁଛି, ମୋ ଦାୟିତ୍ୱ କଣ? ନହେଲେ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଠା ହେଲା, ତାଙ୍କୁ ମଧ୍ୟ ଉଠାଯିବ।
ଦେଖୁଥିଲେ, କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, କିନ୍ତୁ ଏ ଇସ୍ତଫା ପରେ ମଧ୍ୟ କୌଣସି ପ୍ରକାର ଏ ସମସ୍ୟାର ସମାଧାନ ହେବ କି ନାହିଁ, ତାକୁ ବଡ଼ ପ୍ରଶ୍ନ ରଖାଯାଇଛି। ମ୍ୟାଡାମ, ଇଏ ଯୋଉ ଡିମାଣ୍ଡ ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ କେବେ ଇସ୍ତଫା ଦେବେ, ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ତାପରେ ବି ଆପଣମାନେ ଆନ୍ଦୋଳନ କରୁଛନ୍ତି।
ଆମର ଯୋଉ ଯନ୍ତର ମନ୍ତର ଠାରେ ଲୋକମାନେ ଥିଲେ, ଷ୍ଟୁଡେଣ୍ଟ ମାନେ ଇଲେକ୍ସନ କରୁଥିଲେ, ପ୍ରୋଟେକ୍ଟ କରୁଥିଲେ, ସେଠି ସେମାନେ ମାଡ଼ ଖାଇଛନ୍ତି, ତ ସେମାନଙ୍କ ପାଇଁ ଏଠି ପ୍ରୋଟେଷ୍ଟ ଚାଲିଛି।
ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ତ୍ରୁଟି ହେଇଥିଲା।
ଆଜ୍ଞା, ସେଠି ବି ଆଲୋଚନା କରାହଉଛି।
ଦେଖୁଥିଲେ ଯୋଉ ଘଟଣା ଘଟିଥିଲା, ଅର୍ଥାତ୍ କେବଳ ଯୋଉ ନିଟ୍ ଏବଂ ୟୁଜି ପରୀକ୍ଷାକୁ ନେଇକି ଇଏ ଯୋଉ ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଏଠି ଇସ୍ତଫା ଦେଇଛନ୍ତି। କିନ୍ତୁ ଆଉ ଗୋଟେ ବଡ ଘଟଣା ହଉଛି ଓଡ଼ିଶାର ଯୋଉ ଘଟଣା ଘଟିଥିଲା, ଅର୍ଥାତ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜ୍ଞା, କେନ୍ଦ୍ରରେ ଯୋଉ କଥା ଘଟିଥିଲା, ଆପଣ ଯୋଉ ଡିମାଣ୍ଡ କରୁଥିଲେ ସେ ଡିମାଣ୍ଡକୁ ପୂର୍ଣ୍ଣ ହେଲା, କିନ୍ତୁ ଓଡ଼ିଶାର ଯୋଉ ତ୍ରୁଟି ହେଇଥିଲା ସେ କେବେ ପରିପୂର୍ଣ୍ଣ ହବ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଇଏ ଆମ ପାଇଁ ସନ୍ତୁଷ୍ଟି ନୁହେଁ। କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ ଯୋଉ ଭଳିଆ 20 ଲୋକଙ୍କର ଜୀବନ ନେଇଛନ୍ତି, ଏଥିପାଇଁ ଦାୟୀ ହିଁ ଧର୍ମେନ୍ଦ୍ର ପ୍ରଧାନ, ଆଉ କେହି ନୁହେଁ। ଆଉ ରହିଲା ଗଣ୍ଡବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କେମିତି ଗଣ୍ଡବାବୁଙ୍କର ଇସ୍ତଫା ହବ, ତାର ଏଇଟା ଆଜି ମୂଳଦୁଆ ପଇଲା। ଏବଂ ବହି ଭୁଲ କରିକି ଯୋଉ ଭଳିଆ ସେମାନେ ପିଲାମାନଙ୍କ ପ୍ରତି, ଶିକ୍ଷକ ପାଇଁ ଏବଂ ଯୁବକ ଛାତ୍ରଙ୍କ ପାଇଁ ପ୍ଲସ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ୟାର ଜବାବ ଦେବା ପାଇଁ ପଡିବ। ଏବଂ ଗଣ୍ଡବାବୁଙ୍କ ଇସ୍ତଫା ଦେବା ପର୍ଯ୍ୟନ୍ତ ଏଇଭଳିଆ ଚାଲିଥିବ ଏବଂ ଆଗକୁ ମଧ୍ୟ ଚାଲିବ। ଆଜି ତାର ମୂଳଦୁଆ ପଇଲା।
ଏଇ କଥା ପୂର୍ବରୁ ଦେଇଥିଲେ ସମସ୍ୟାର ସମାଧାନ ହେଇଥାନ୍ତା, ତେବେ ବିଳମ୍ବରେ କାହିଁକି ଇସ୍ତଫା ଦେଲେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେମାନେ ହଉଛନ୍ତି ସତ୍ତାଧିକାରୀ, ସତ୍ତାରେ ତାଙ୍କର ସବୁବେଳେ ଖୁସି ଥାଏ। ଦେଶ ବୁଡିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତେଣୁ ସେମାନେ ଯୋଉ ପର୍ଯ୍ୟନ୍ତ ତାଙ୍କର ଓକାତ ନ ଦେଖାଯାଇଥିଲା, ସେ ପର୍ଯ୍ୟନ୍ତ ସେମାନେ ଏଠି ଚିପି ହେଇକି ରହିଥିଲେ। କାଲି ତାଙ୍କର ଓକାତ ଜଣା ପଡିଗଲା। ଆଉ ଆଗକୁ ମଧ୍ୟ ସେମାନଙ୍କୁ ଜଣା ପଡିବ। ଗାଦିରେ ବସିଲେ କେବଳ ନୁହେଁ, ଲୋକଙ୍କ କଥା ବୁଝିବା ପାଇଁ ପଡିବ। ଏବଂ ଲୋକଙ୍କ ପାଇଁ ଯେହେତୁ ଡେମୋକ୍ରେସି, ଲୋକ ଯେହେତୁ ସେମାନଙ୍କୁ ଜିତେଇଛନ୍ତି, ତାର ଉତ୍ତର ତାଙ୍କୁ ଦେବା ପାଇଁ ପଡିବ। ଏବଂ ଦିନ ଆସିବ ସେମାନେ ରାଜ ରାସ୍ତାରେ ବି ଠିଆ ହେବେ ଆସିକି। ଗାଦି ତାଙ୍କ ପାଇଁ ଉପଯୁକ୍ତ ନୁହେଁ, ତାଙ୍କ ପାଇଁ।
ଦେଖୁଥିଲେ ଯେ ଭବିଷ୍ୟତ ସହିତ ଖେଳ ଖେଳିଥିବା ମନ୍ତ୍ରୀଙ୍କ ଇସ୍ତଫା ଡିମାଣ୍ଡ କରୁଥିବା ଛାତ୍ର ନେତା, ଅର୍ଥାତ ଭବିଷ୍ୟତ ଯେଉଁମାନେ ଆଗାମୀ ଦିନରେ ଡକ୍ଟର ହେବେ ବୋଲି ସ୍ୱପ୍ନ ଦେଖିଥିଲେ, କୋଉଠି ନା କୋଉଠି ତାଙ୍କ ସ୍ୱପ୍ନ ଧୂଳିସାତ ହୋଇଥିଲା। ଏବଂ ଯାହାର ଡିମାଣ୍ଡ କରିଥିଲେ ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏଥିପାଇଁ ଦାୟୀ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ, କିନ୍ତୁ କଥା ଆରମ୍ଭରୁ ଅର୍ଥାତ 20-25 ଦିନ କାହିଁକି ଗଲା? ସେଇ ସମୟରେ ଯଦି ଇସ୍ତଫା ଦେଇଥାନ୍ତେ ହୁଏତ ସମସ୍ୟାର ସମାଧାନ ହେଇଥାନ୍ତା। କିନ୍ତୁ ଯେତେବେଳେ ବଡ ବଡୁଆଙ୍କ ପ୍ରେସର ପଡିଲା, ଯେତେବେଳେ ମୋଦିଙ୍କ ପ୍ରେସର ପଡିଛି, ସେତେବେଳେ କୋଉଠି ନା କୋଉଠି ଇସ୍ତଫା ଦିଆଯାଇଛି। ତେବେ ଏବେ ଇସ୍ତଫା ଦେବା ପରେ ବି ଏ ଆନ୍ଦୋଳନ ଥମିନି, କାହିଁକି ନା ଯନ୍ତର ମନ୍ତ୍ରରେ ଯୋଉଭଳି ଭାବେ ଅମାନୁଷିକ ପଶୁ ଭଳି ଯୋଉଭଳି ଆଚରଣ ଉଚ୍ଚାରଣ କରିଛି ପୋଲିସ, ତାର ଜବାବ, କଡ଼ା ଜବାବ ବର୍ତ୍ତମାନ ଭବିଷ୍ୟତ ମାଗୁଛନ୍ତି। ଅର୍ଥାତ ଓଡ଼ିଶା, ଦିଲ୍ଲୀର ଯୋଉ ଛାତ୍ରମାନେ ମାଡ଼ ଖାଇଛନ୍ତି, ଦେଶର ଭବିଷ୍ୟତ ଗଢ଼ିବା ପାଇଁ ଯୋଉମାନେ ଆଗଭର ହେଇଥିଲେ, ଯୋଉମାନଙ୍କୁ ମାଡ଼ ମରାଯାଇଛି, ପୋଲିସ ମାଡ଼ ମାରିଥିଲା, ଯୋଉମାନଙ୍କ ରକ୍ତବିନ୍ଦୁ ପଡ଼ିଛି ଦିଲ୍ଲୀର ଯନ୍ତର ମନ୍ତ୍ରରେ, ତାର ହିସାବ ମାଗୁଛି ଆଜି ଛାତ୍ର ଭବିଷ୍ୟତ ବା ଛାତ୍ର ନେତାମାନେ ମାଗୁଛନ୍ତି, ଯୋଉମାନେ ପାଠ ପଢିବା ପାଇଁ ଆସିଛନ୍ତି, ଯୋଉମାନେ ଭବିଷ୍ୟତ ଦେଖିଥିଲେ, ଯୋଉମାନେ ଆଗକୁ ଡକ୍ଟର ବୋଲି ଭାବିଥିଲେ, ଯୋଉମାନେ ଡିମାଣ୍ଡ ରଖିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ ଇସ୍ତଫା ଦେବା ପରେ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯୋଉମାନଙ୍କୁ ମାଡ଼ ହେଇଛି, ଯୋଉମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କର ହିସାବ ବର୍ତ୍ତମାନ ସରକାର ବା ଗୃହମନ୍ତ୍ରୀ ଦିଅନ୍ତୁ ବୋଲି, ଏବଂ ତା ସହିତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାରେ ଘଟିଥିବା ତ୍ରୁଟିକୁ ନେଇକି ନିତ୍ୟାନନ୍ଦ ଗଣ୍ଡ ଏବଂ ମୋହନ ମାଝୀ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି ବଡ଼ ଡିମାଣ୍ଡ ରହିଛି। ଭୁବନେଶ୍ୱର କ୍ୟାମ୍ପସ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।